ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ସମସ୍ତଙ୍କର ଫେଭରେଟ୍ ଆଉ ବହୁତ ହି ଚଟପଟା, ଏ ବର୍ଷା ପାଗରେ ସମସ୍ତଙ୍କୁ ପସନ୍ଦ ଆସିବା ବାଲା ଛୋଲେ ସମୋଷା ଚାଟ୍ ତିଆରି କରିବା। ବହୁତ ଟେଷ୍ଟି ହେବ, ବହୁତ ଇଜି ବି ଅଛି ମେଥଡ଼। ଆପଣ ଯେଉଁ ସମୋଷା ଆଣୁଛନ୍ତି ମାର୍କେଟରୁ, କେତେବେଳେ ଆପଣ ତାକୁ ନୂଆ ଗୋଟେ ଟ୍ୱିଷ୍ଟ ଦେଇକରି ସମୋଷା ଚାଟ୍ ତିଆରି କରିପାରିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆରମ୍ଭ କରିବା ଛୋଲେ ସମୋଷା ଚାଟ୍। ତ ଚାଲନ୍ତୁ, ସବୁଠୁ ଆଗ ଆମେ ଛୋଲେ ମସଲା ତିଆରି କରିନେବା। ଗୋଟେ କଢ଼େଇ ଗରମ କରିନେବା, ମିଡ଼ିୟମ୍ ଜାଳରେ ରଖିକିରି 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆମେ ଏଥିରେ ଅଧ ଟି ସ୍ପୁନ୍ ଜିରା ଦେଇଦେବା। ଜିରା ଭଲକି ଭାଜି ହେଲା ପରେ ଗୋଟେ ବଡ଼ ସାଇଜ୍ର ମୁଁ ପିଆଜ ଚୁନ ଚୁନ କରି କାଟି ନେଇଥିଲି, ତାକୁ ଭଲକିରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଫ୍ରାଏ କରିନେବା। ଭଲକିରି ଦେଖନ୍ତୁ, ଫ୍ରାଏ ହେଇସାରିଲା ପରେ ଗୋଟେ ବଡ଼ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଛି, ତାକୁ ବି ଭଲକିରି ଆମମାନେ ଫ୍ରାଏ କରିନେବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ହେବ, ଅଦାର ଟିକେ କମ୍ ରଖିବେ। 2 ମିନିଟ୍ ଲାଗି ଭଲକି ତାକୁ ଫ୍ରାଏ କରିବା ଲାଗି ଛାଡ଼ିଦେଲା ପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏଠି ପ୍ୟୁରି କରିନେଇଥିଲି, ବାଟି ନେଇଥିଲି, ତାକୁ ଦେଇକିରି ଆମେ ଗୋଟେ ମିନିଟ୍ ଲାଗି ମିଡ଼ିୟମ୍ ଜାଳରେ ରଖିକି ଫ୍ରାଏ କରିନେବା। ଗୁଣ୍ଡ ମସଲାରେ ଏଠି ଗୋଟେ ବଡ଼ ଚାମଚ ମୁଁ ଧନିଆ ଗୁଣ୍ଡ ପକେଇଛି, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇଛି। ତାପରେ ଆମେମାନେ ଏଠି ଛୋଲେ ମସଲା 1 ଟି ସ୍ପୁନ୍ ପକାଇ ନେବା। ଆପଣ ଚାହିଁଲେ କିଚେନ୍ କିଙ୍ଗ ମସଲା ବି ପକାଇ ପାରିବେ। ତାପରେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍ ଦେଇଦେବା। ତାପରେ ଆମେ ଏଠି ଲଙ୍କାଗୁଣ୍ଡ ଦେଇଦେବା, ନର୍ମାଲ ଲଙ୍କାଗୁଣ୍ଡ 1 ଟି ସ୍ପୁନ୍। ଆପଣ ଯେତେ ରାଗ ଖାଇବେ ସେତେ ଅନୁସାରେ ଆପଣ ନିଜ ଟେଷ୍ଟ ଅନୁସାରେ ଦେଇଦେବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆଉ ତାକୁ ମସଲାକୁ ମଝି ମଝିରେ ଆମେମାନେ ଚଲାଉଥିବା, ନହେଲେ ମସଲା ତଳେ ଆମର ଲାଗିଯିବ। ତାପରେ ହଳଦୀ ଗୁଣ୍ଡ ଅଧ ଟି ସ୍ପୁନ୍ ଦେଇଦେବା, ଅଧରୁ 1 ଟି ସ୍ପୁନ୍ ଦେଇଦେବା। ଆଉ ଭଲକି ତାକୁ ମଝି ମଝିରେ ଚଲାଉଥିବା। ଫ୍ଲେମ୍ଟାକୁ ଏକଦମ ଲୋ ରଖିବେ। 2 ମିନିଟ୍ ଲାଗି ତାକୁ ଭଲକିରି ଭାଜି ନେବେ ମସଲାକୁ। ମୁଁ ଏଠି କଟା ଧନିଆ ମୁଁ ନେଇଛି, ତାକୁ ବି ଆମେ ପକେଇକି ମସଲା ସହିତ ଭାଜି ନେବା। ମସଲା ଭଲକିରି ଭାଜି ହେଲା ପରେ ଆମେ ଏଥିରେ 2 ଟେବଲ୍ ସ୍ପୁନ୍ ପାଣି ଦେଇଦେବା, ତାକି ମସଲା ଯେତେବେଳେ ଆମେ ଘୋଡ଼େଇକି ସିଝେଇବା ମସଲାଟା ତଳେ ନ ଲାଗିଯାଉ। ଏଥିଲାଗି ଭଲକି ଗୋଳେଇ ସାରିଲା ପରେ ଆମେ ୟାକୁ 3 ମିନିଟ୍ ଲାଗି ଘୋଡ଼େଇକିରି ସିଝିବା ଲାଗି ଛାଡ଼ିଦେବା। ଫ୍ଲେମ୍ଟାକୁ ଏକଦମ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମସଲା ଆମର ବର୍ତ୍ତମାନ ପୁରା ବଢ଼ିଆ କିରି ତିଆରି ହେଇସାରିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଛୋଲେ ମୁଁ ଏଠି ବଏଲ୍ କରିକି ରଖିଥିଲି, ସିଝେଇକି ରଖିଥିଲି। ହଳଦୀ ଆଉ ଲୁଣ ଦେଇକିରି 3 ସିଟି ଆସିବା ଯାକେ ଆମେମାନେ ୟାକୁ ସିଝେଇ ନେବା। ଦେଖନ୍ତୁ, ପରଫେକ୍ଟ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆଳୁ ଆପଣ ଚାହିଁଲେ ଆହୁରି ଆଳୁ ବି ଏଥିରେ ପକାଇ ପାରିବା। ସମୋସା ଆମେ ଚାଟ୍ କରୁଛୁ ତ ସମୋସାରେ ତ ଆଳୁ ଥାଏ, ଏଥିଲାଗି ମୁଁ ଏଠି ଆଳୁ ଦେଇନି। ଆପଣ ଚାହିଁଲେ ଏଥିରେ ଆଳୁ ଦେଇପାରିବେ। ମସଲା ସହିତ ଆପଣ 3 ମିନିଟ୍ ଲାଗି ତାକୁ ଘୋଡ଼େଇକିରି ଲୋ ଫ୍ଲେମ୍ରେ ତାକୁ ଭାଜିବା ଲାଗି, ଭଲକି ମସଲା ସହିତ କଷି ହେବା ଲାଗି ଛାଡ଼ିଦେବା। ଦେଖନ୍ତୁ, ଭଲକିରି କଷି ହେଇସାରିଲାଣି ଆମର ଛୋଲେଟା। ଆମେ ଯେଉଁ ସିଝା ଛୋଲେ ପାଣି ଥିଲା ତାକୁ ଆମେ ଦେଇଦେବା। ଆପଣଙ୍କୁ ଆଉ ଟିକେ ଅଧିକ ତାକୁ ଗ୍ରେଭି ବନେଇବାର ଅଛି ତ ଆଉ ଟିକେ ଆପଣ ଅଧ କପ୍ ଏଥିରେ ଦେଇପାରିବେ। ତାକୁ ବର୍ତ୍ତମାନ ଗୋଳେଇକିରି ଭଲକିରି ତାକୁ 8 ମିନିଟ୍ ଲାଗି ଆମେମାନେ ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଆମର ଛୋଲେ ତିଆରି ହେଇସାରିଲାଣି। ତାପରେ ଫ୍ରେଶ୍ ଧନିଆ ଏଠି କଟା ମୁଁ ନେଇଛି ଆଉ ଗରମ ମସଲା ଅଧ ଟି ସ୍ପୁନ୍ ଦେଇକିରି ଆମେ ଭଲକି ଗୋଳେଇ ନେବା। ଆମର ବର୍ତ୍ତମାନ ଛୋଲେ ମସଲା ରେଡ଼ି ହେଇ ଆସିଲାଣି। ଆମେ ଟିକେ ତାକୁ ଭଲକିରି ତାକୁ ଗାଢ଼ା କରିନେବା। ତାକୁ ଟିକେ ଦେଖନ୍ତୁ, କେତେ ପରଫେକ୍ଟ ତାର ଗ୍ରେଭିଟା ଆସିଛି। ଆପଣ ଆଉ ଟିକିଏ ଅଧିକ ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଆପଣ ଟିକେ ଅଧିକ ତାର ଗ୍ରେଭି ଏଥିରେ ରଖିପାରିବେ। ବର୍ତ୍ତମାନ ଚାଟ୍ର ପ୍ଲେଟିଂ କରିଦେବା ଆମେ। ସମୋସା ଦେଖନ୍ତୁ, ଆମେ ଏଇଟା ମୁଁ ଘରେ ତିଆରି କରିଥିଲି। ଯଦି ଆପଣଙ୍କୁ ୟାର ରେସିପି ଦରକାର, ମୁଁ I ବଟନରେ ନହେଲେ ଡିସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦେଇଦେବି, ଆପଣ ଯାଇକି ଏଠି ଦେଖିପାରିବେ। ତ ସବୁଠୁ ଆଗ ସମୋସାକୁ ଆମେ ଏଇ ଅନୁସାରେ ତାକୁ ଭାଙ୍ଗି ନେବା। ତାପରେ ଏଇ ଉପରେ ଯେଉଁ ଛୋଲେ ମସଲା ଏଇଲେ ଆମେ ତିଆରି କରିଥିଲୁ, ତାକୁ ତାପରେ ଆମେ ପକାଇ ନେବା। ଚାଟ୍ ମସଲା ଏଠି ଅଧ ଟି ସ୍ପୁନ୍ ନେଇଛି। ଆପଣ ଚାହିଁଲେ 1/4 ଟି ସ୍ପୁନ୍ ନହେଲେ ନିଜ ଟେଷ୍ଟ ଅନୁସାରେ ଏଥିରେ ଚାଟ୍ ମସଲା ଦେଇପାରିବେ। ୟା ପରେ ଦେଖନ୍ତୁ, ଏଠି ମୁଁ ନେଇଛି ଏଠି ରୋଷ୍ଟେଡ୍ ଜିରା ପାଉଡ଼ର, ଭଜା ଲଙ୍କା ଆଉ ଜିରା ଗୁଣ୍ଡ ଆମେ ଏଠି ତାପରେ ଅଧ ଟି ସ୍ପୁନ୍ ପକାଇ ନେବା। 4ରୁ 5 ଟି ସ୍ପୁନ୍ ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଦହିଟା ଏକଦମ ଫ୍ରେଶ୍ ହେଇଥିବ, ଜମା ବି ଖଟା ଯେମିତି ହେଇନଥିବ, ନିଶ୍ଚୟ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ମିଠା ଚଟଣି ଏଠି ମୁଁ ତେନ୍ତୁଳି ଚଟଣି ଘରେ ତିଆରି କରିଥିଲି ଆଉ ଗ୍ରୀନ୍ ଚଟଣି ବି 1 ଟେବଲ୍ ସ୍ପୁନ୍ ଆମେ ଦେଇଦେବା ଆଉ ମିଠା ଚଟଣି ବି 1 ଟେବଲ୍ ସ୍ପୁନ୍ ଦେଇଦେବା। ୟାର ଦୁଇଟାର ରେସିପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ୟାର ବି ଲିଙ୍କ୍ ଦେଇଦେବି, ଆପଣ ଯାଇକି ତା ରେସିପି ଦେଖିପାରିବେ। ୟା ପରେ ଏଠି କଳା ନମକ ମୁଁ ଦେଇଛି, ବ୍ଲାକ୍ ସଲ୍ଟ ଅଧ ଟି ସ୍ପୁନ୍ ଦେଇଛି। ଆପଣ ଟେଷ୍ଟ ଅନୁସାରେ ନିଶ୍ଚୟ ଏସବୁ ଜିନିଷ ପକେଇବେ ନିଜ ସ୍ୱାଦ ଅନୁସାର। ଆଉ ପିଆଜକୁ ଏକଦମ ଚୁନ ଚୁନ କରି ଆପଣ ଦେଇପାରିବେ। ମୋତେ ଏ ପ୍ରକାର ଭଲ ଲାଗେ ବୋଲି ମୁଁ ଏ ଅନୁସାର କାଟିକି ୟାପରେ ପକେଇଛି। ଆଉ ଟମାଟୋ ଯଦି ଖଟା ବେଶୀ ଯଦି ଆପଣଙ୍କୁ ପସନ୍ଦ, ତାହେଲେ ଟମାଟୋ ବି ଆପଣ ଦେଇପାରିବେ, ଏଇଟା ଅପସନାଲ୍ ଅଛି। ମୋତେ ଭଲ ଲାଗେ ବୋଲି ମୁଁ ୟା ଉପରେ ଦେଇଦେଇଛି। ଆଉ ଗ୍ରୀନ୍ ଚିଲି ଚୁନ ଚୁନେଇକି ମୁଁ କାଟି ଦେଇଛି, ୟାକୁ ବି ଦେଇଦେବା ଆମେ। ରାଗ ଅନୁସାରେ ଆପଣ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। କଞ୍ଚା ଲଙ୍କା ତ ନିଶ୍ଚୟ ଭଲ ଲାଗିବ ଚାଟ୍ରେ ଦେଲେ। ଆଉ ତାପରେ ୟା ପରେ ଫାଇନାଲି ଆମେମାନେ ଫ୍ରେଶ୍ ଧନିଆ ଚୁନ ଚୁନ କରି ମୁଁ କାଟିଥିଲି, ୟାକୁ ଦେଇଦେବା। ଆପଣ ୟାକୁ ଲେମ୍ବୁ ସାଥିରେ ଆଉ ଉପରେ ସେଉ ମିକ୍ସଚର୍ ପକେଇକି ଆପଣ ସର୍ଭ କରିପାରିବେ। ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି, ଦେଖିଲେ ମୁହଁରେ ପାଣି ଆସିଯାଉଛି, ଆଉ ଥରେ ଭୋକ ଲାଗିଯାଉଛି ଆଉ ଥରେ ଖାଇବାକୁ। ଆଉ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ମୋର ଏ ରେସିପି କେମିତି ଲାଗିଲା, ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା ଆଉ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ ନିଶ୍ଚୟ ଦେବେ। ଆଗକୁ ପୁଣି ମିଶିବା। Happy cooking.